ବରଣ କରିଛନ୍ତି ଏ ଟ୍ରେନ୍ ଟ୍ରାଜେଡିରେ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି।
ଆରେ, ବାପା ତ ବାଲେଶ୍ୱର ଫେରୁଥିଲେ। ରୁହ ରୁହ, ମୁଁ ଟିକେ ବାବାଙ୍କୁ କଲ୍ କରୁଛି।
The subscriber is currently switched off. Please try after some time.
ସମସ୍ତଙ୍କୁ ଅନୁରୋଧ କରତାଳି।
ଆଚ୍ଛା ବାପା, ମୁଁ ତ ତମ ଉପରେ ଏତେ ରାଗୁଛି, ହେଲେ ତମେ କଣ ପାଇଁ ମୋ ଉପରେ କେବେ ରାଗୁନ?
ଆରେ, ମୁଁ କଣ ତୋ ଉପରେ କେବେ ରାଗି ପାରିବି କିରେ ବାପା? ତୁ ପରା ମୋର ସୁନା ପୁଅଟା। କିନ୍ତୁ ଦିନେ ନା ଦିନେ ସବୁ ବାପାଙ୍କୁ ରାଗିବାକୁ ପଡେ ରେ ବାପା। ଆଉ ମୁଁ ଯେଉଁଦିନ ରାଗିବି, ସେଇଦିନ ଜାଣିବୁ ରେ ପୁଅ, ମୁଁ ଆଉ ତୋ ପାଖରେ ନଥିବି।
ବାପା।
ବାପା ତମେ ଶୁଣୁନାହ ଡାକ ମୋର, ହାତ ଟେକି ଦିଅ ଥରେ ଆଉଁସି ମଥା ମୋର। କିଏ ଭୁଲେଇବ ମତେ ମେଢ଼ ମେଲଣ, କାହା କାନ୍ଧରେ ବସିବି କହ, କିଏ ରଖିବ ଯେ ନୀତି ମୋ ଖବର, ମୋ ଖବର। ରାଗିଛ କି ବାପା ତମେ, ଶୁଣୁନାହ ଡାକ ମୋର।
ହ୍ୟାଲୋ, କିଏ କହୁଛନ୍ତି?
ଏଇଟା ଚିନ୍ତାମଣି ସାହୁଙ୍କ ଘରକୁ କଲ୍ ଲାଗିଛି?
ଆଜ୍ଞା, କୁହନ୍ତୁ।
ମୁଁ ବାଲେଶ୍ୱର ପୋଲିସ ଷ୍ଟେସନରୁ କହୁଥିଲି। ଚିନ୍ତାମଣି ସାହୁଙ୍କର ଟ୍ରେନ୍ ଆକ୍ସିଡେଣ୍ଟରେ ଦେହାନ୍ତ ହେଇଯାଇଛି।
ତାଳି, ତାଳି। ଖୁବ ସୁନ୍ଦର ଅଭିନୟ।
ସହିଯାଅ ଯେତେ କଲେ ଅଳିଆ ଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ସହିଯାଅ ଯେତେ କଲେ ଅଳିଆ ଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ଯାହା ମାଗିଛି ଦେଇଛ ବାପା, ପୋଛି ଦିଅ ଆଜି ଲୁହ ମୋ ଆଖିର, ମୋ ଆଖିର। ରାଗିଛ କି ବାପା ତୁମେ, ଶୁଣୁନ ଡାକ ମୋର।
ଘରେ କିଏ ଅଛନ୍ତି?
ଆଜ୍ଞା, କାହାକୁ ଖୋଜୁଛନ୍ତି?
ଏଇ ଘରଟା ଚିନ୍ତାମଣି ସାହୁଙ୍କର ତ?
ଆଜ୍ଞା।
ଆମେ ବାଲେଶ୍ୱର ପୋଲିସ ଷ୍ଟେସନରୁ ଆସିଥିଲୁ। ଟ୍ରେନ୍ ଆକ୍ସିଡେଣ୍ଟ ଘର ହେଇଯାଇଥିଲା ଯେ ଆପଣଙ୍କ ବାପାଙ୍କର ବଡି କଲେକ୍ଟ କରିବା ବହୁତ କଷ୍ଟକର ହେଇଯାଇଥିଲା। ଏଇ ନିଅନ୍ତୁ ତାଙ୍କର। ଆରେ ଶୁଣନ୍ତୁ, ଏଇ ଜ୍ୟାକେଟଟା ବି ତାଙ୍କର ରହିଯାଇଥିଲା, ନେଇ ନିଅନ୍ତୁ।
ବାପା, ତମେ ନା ସତରେ ଯାଦୁଗର। ବାପା ମାନେ ଆଖି ସାମ୍ନାରୁ ଚାଲିଯିବା ଆଗରୁ
ବାପାଙ୍କୁ ବୁଝିବା ଦରକାର। ଗୋଟେ ମା ଗୋଟେ ଛୁଆକୁ ଜନ୍ମ ଦିଏ ସତ, ହେଲେ ଗୋଟେ ବାପା ସେ ଛୁଆ ସହିତ ତା ମାକୁ ବି ପାଳେ। ସତରେ ଆମ ମାନଙ୍କ ପାଇଁ ଆମ ବାପା ବହୁତ କଷ୍ଟ କରନ୍ତି, କିନ୍ତୁ ତାଙ୍କ କଷ୍ଟକୁ ଆମ ସାମ୍ନାକୁ କେବେ ବି ଆଣନ୍ତିନି ଆଉ ସବୁବେଳେ ହସନ୍ତି ନିଜ ଲୁହକୁ ଲୁଚେଇକି। ସତରେ ବାପା, ତମ ବିନା ବଞ୍ଚିବା ବହୁତ କଷ୍ଟ। ଏ ବାପା, ଫେରି ଆସ ରେ ବାପା, ବାପା ଫେରି ଆସ ବାପା, ବାପା।